ZEE5 app download करें और देखें पूरे एपिसोड बिल्कुल फ्री।
ଭଲରେ ଭଲରେ ମୋ ଜିନିଷ ମୋତେ ଫେରେଇ ଦେ, ନହେଲେ ନିଶା ପରି ନା ତୋତେ ସିଧା ଉପରକୁ ଉଠେଇଦେବି।
ଠିକ୍ ଅଛି, ଆମେ ଦି ଜଣ ଗୋଟିଏ ହିଁ ଘରେ ରହୁଛେ। ଆପଣ ଗୋଟେ କାମ କରନ୍ତୁ, ଘର ଲୋକଙ୍କୁ ଏଇ ବିଷୟରେ କହିଦିଅନ୍ତୁ ଆଉ ମୋ ରୁମ୍କୁ ଯାଇକି ସେ ବହିଟା ନେଇଯାଆନ୍ତୁ। ଆଉ ଆପଣ ବୋଧେ ଭୁଲି ଯାଇଛନ୍ତି, ଏ ଘର ଲୋକଙ୍କ ଭିତରେ ମାହି ବି ଜଣେ। ଭାବି ଦେଖିଲେ, ଯଦି ମାହି ଏ ବିଷୟରେ ଜାଣିବେ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ହଁ।
ଅନୁଭବ, ଅନୁଭବ, ଆରେ କୋଉଠି ଅଛୁ? ମୋ ଗାଡ଼ି ଚାବିଟା ଆଣିଲୁ।
କ'ଣ ହେଲା, ଡରିଗଲେ ନା? ମାହିଙ୍କ କଥା ଉଠିଲା ମାନେ ଆପଣ କେବଳ ଡରିବା ହିଁ ଶିଖିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, ଆପଣଙ୍କ ବହି ମୁଁ ହିଁ ନେଇଛି। କିନ୍ତୁ ଗୋଟେ କଥା ଆପଣ ବି ମନେ ରଖନ୍ତୁ, ଏ କଥା ଜାଣିବା ପରେ ବି ଆପଣ ମୋର କିଛି ବି କରିପାରିବେନି।
ତୁ ମୋତେ ଭୁଲି ଯାଉଛୁ ସତୀ, ଏ ଘର ପାଇଁ ତୁ ହଉଛୁ ବାହାର ଲୋକ। ଟିକେ ଭାବି ଦେଖ ନା, ଯଦି ତୁ ରୋଷେଇ ଘରେ ଆସୁ ଆସୁ ଗ୍ୟାସ୍ ଚଲଉ ଚଲଉ ହଠାତ୍ ଗ୍ୟାସ୍ ଟାଙ୍କିଟା ଲିକ୍ କରିଗଲା ତାହେଲେ? ଯଦି ଛାତରେ ଲୁଗା ଶୁଖଉ ଶୁଖଉ ହଠାତ୍ ତୋର ଗୋଡ଼ ଖସିଗଲା ତାହେଲେ? ଏ ନୀଳାମ୍ବରୀ ସବୁଥିରେ ଥାଏ, ହେଲେ କୋଉଥିରେ ବି ନଥାଏ। ତେଣୁ ଚୁପଚାପ ବହିଟା ମୋତେ ଦେଇଦେ, ନହେଲେ ଥରେ ମୋ ଟାର୍ଗେଟ ହବୁ ତ।
ଏ ସତୀ କିନ୍ତୁ ତୋର ଆଉ କୌଣସି ବି କଥାକୁ ଡରିବନି ନୀଳାମ୍ବରୀ।
ସତୀ, ସତୀ, ସତୀ!
ମାମା, କାନ୍ଦ ବନ୍ଦ କର। ମାମା, କ'ଣ ହେଲା? କ'ଣ ହେଇଛି ତମର?
ସତୀ, ମୁଁ ଗୋଟେ ବହୁତ ଖରାପ ଦୃଶ୍ୟ ଦେଖିଲି ସତୀ।
କାହା ବିଷୟରେ? ମାହିଙ୍କ ବିଷୟରେ?
ନା, ତୋ ବିଷୟରେ। ତତେ କିଏ ଗୋଟେ ଚଉକରେ ବାନ୍ଧି ଦେଇଛି ସତୀ, ଆଉ ତୋ ନଖ ଗୁଡାକୁ ଗୋଟେ ଚିମୁଟାରେ ଟାଣୁଛି। ତୁ ଖୁବ କଷ୍ଟ ପାଉଛୁ ସତୀ, ଖୁବ କଷ୍ଟ ପାଉଛୁ। ତୁ କଷ୍ଟ ପାଇଲେ ମୁଁ ସହିପାରିବିନି ସତୀ, ମୁଁ ମରିଯିବି, ମୁଁ ମରିଯିବି ସତୀ। ହେ ସତୀ, ତୁ କିଛି କହୁନୁ କାହିଁକି? ହଁ, କିଛି ତ କହ।
କାନ୍ଦ ବନ୍ଦ କର ମାମା।
ତମେ ମୋ କଥା ଶୁଣ, ମୋର ସେମିତି କିଛି ବି ହବନି। ହଁ, ତମେ ଜମା ବି ବ୍ୟସ୍ତ ହୁଅନି। ହଁ, ମୋର କିଛି ବି ହବନି।
ନା, ତୋ ସାଙ୍ଗରେ ଏଇଆ ହିଁ ହବ ସତୀ। ଆଉ ଆମେ ଆଉ ମୋହିନୀ ମାମାକୁ କେବେ ବି ବଞ୍ଚେଇ ପାରିବାନି।
ନାଇଁ ମାମା, ମୋହିନୀ ଦିଦିଙ୍କର କିଛି ବି ହବନି। ମୁଁ ଅଛି ନା, ମୁଁ ଯେମିତି ହେଲେ ବି ମୋହିନୀ ଦିଦିଙ୍କୁ ଉଦ୍ଧାର କରିବି।
ନା, ମୋହିନୀ ମାମା ପଛେ ମୁକ୍ତି ନ ପାଆନ୍ତୁ, କିନ୍ତୁ ତୁ ଏଠୁ ଯା ନା।
ନାଇଁ ମାମା, ସେମିତି କୁହନ୍ତିନି। ମୋ ସାଙ୍ଗରେ ତମର ଭଲ ପାଇବା ଅଛି ନା, ମୋର କିଛି ବି ହବନି।
ନେ ସତୀ, ଏଟା ତୋ ପାଖରେ ଥାଉ, ନେ।
ନାଇଁ ମାମା, ଏଇଟା ମୋର କିଛି ବି ଦରକାର ନାହିଁ। ତମେ ଛୋଟ ପିଲା ନା, ଏଇଟା ତମ ପାଖରେ ଥାଉ।
ମୁଁ ତତେ କଥା ଦଉଛି ସତୀ, ମୁଁ ଏ ଘର ବାହାରକୁ କୁଆଡ଼େ ବି ଯିବିନି। ଆଉ ମୁଁ ଏ ଘର ଲୋକଙ୍କର ଯତ୍ନ ବି ନେବି। ତୁ ମୋହିନୀ ମାମାଙ୍କ ପାଖକୁ ଯା। ଆଉ ମୁଁ ତୋଠୁ ସବୁ ଶିଖି ଯାଇଛି ସତୀ। ତୁ ନ ଆସିବା ଯାଏ ଘରର ସବୁ ଦାୟିତ୍ୱ ମୁଁ ଏଠି ସମ୍ଭାଳିବି। ଘରେ କିଛି ଅସୁବିଧା ହବ ତ ମୁଁ ଆଗକୁ ମାହି କଥା ଭାବିବି। ତୁ ନ କହିଲେ କ'ଣ ହବ? ମୁଁ ପରା ଭଲ ଭାବରେ ଜାଣିଛି କି ମାହି ତ ଜୀବନ।
ଭୁଲିଯା ମାଇ, ରାତିରେ ଦେଖିଥିବା ଖରାପ ସ୍ୱପ୍ନଟେ ଭାବି ସବୁ କଥାକୁ ଭୁଲିଯା।
ବାପା, କେମିତି ଭୁଲିବି? ସେ ଆଦିତ୍ୟ ମୋ ସାନ ଭାଇ।
ମୁଁ ଜାଣିଛି ମାଇ, ଏ ଘଟଣା ତୋତେ କେତେ କଷ୍ଟ ଦେଇଥିବ, ମୁଁ ସେସବୁ ଅନୁଭବ କରିପାରୁଛି। ହେଲେ ମାଇ, ଏ ଗୋଟିଏ ଘଟଣା ପାଇଁ ତୁ ଦି ଦି ଥର କଷ୍ଟ ପାଇସାରିଲୁଣି, ଆଉ କେତେ ଥର କଷ୍ଟ ପାଇବୁ?
ବାପା, ମୋର କେବଳ ଏବେର କଥା ମନେ ଅଛି। ମୁଁ ଯେତେ ଚେଷ୍ଟା କଲେ ବି ପୁରୁଣା କଥା କିଛି ବି ମନେ ପକେଇ ପାରୁନି। ବାପା, ମତେ ତମର ଗୋଟିଏ ଛୋଟ ହେଲ୍ପ ଦରକାର। ପ୍ଲିଜ ତମେ ମତେ କୁହ ଯେ ଆଦିତ୍ୟ କେମିତି ମଲା? ବାପା କୁହ ନା, ତାର କ'ଣ ହେଇଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।